ନମସ୍କାର, ପ୍ରତିଦିନ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ହେଡଲାଇନ୍ସ। ଚିଟଫଣ୍ଡ କମ୍ପାନୀ ରୋଜ ଭ୍ୟାଲିରେ ସିବିଆଇର ବଡ଼ ଚଢ଼ାଉ। 10ଟି ରାଜ୍ୟର 43ଟି ସ୍ଥାନରେ ରେଡ୍। ଭୁବନେଶ୍ୱର ଅଫିସରୁ ମିଳିଲା କମ୍ପାନୀ ଅଧିକାରୀଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଫଟୋ। ଏଠି ଲିଙ୍କ ମାମଲା, 4 ମାସ ପରେ ଜେଲରୁ ବାହାରିଲେ ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀ। ଝାରପଡ଼ା ଜେଲ୍ ଆଗରେ ସମର୍ଥକଙ୍କ ଭିଡ଼। ଗତ ଅକ୍ଟୋବର 31ରେ ହୋଇଥିଲେ ଗିରଫ। କଟକରେ କଂଗ୍ରେସର ଶକ୍ତି ପ୍ରଦର୍ଶନ। ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଅଭିଯୋଗରେ ପୋଲିସ ହେଡକ୍ୱାର୍ଟର ଘେରାଉ, ଠେଲାପେଲା, ପଥର ମାଡ଼। ରିଲାଏନ୍ସ ଇନଫ୍ରାକୁ ଧକ୍କା। ୱେସ୍କୋ, ନେସ୍କୋ, ସାଉଥକୋର ଲାଇସେନ୍ସ ପ୍ରତ୍ୟାହାର ପାଇଁ ନିର୍ଦ୍ଦେଶ ଦେଲେ ଓଇଆରସି। କହିଲେ ପ୍ରଦର୍ଶନ ଅତ୍ୟନ୍ତ ନିରାଶଜନକ। ଇଚ୍ଛାଧୀନ କୋଟା ଓ ଏକାଧିକ ପ୍ଲଟ୍ ଓ ଫ୍ଲାଟ୍ ଆବଣ୍ଟନ ମାମଲା। ସିଡିଏ ପରେ ବିଡିଏକୁ ଫାଇଲ୍ ମାଗିଲା ଭିଜିଲାନ୍ସ। ବିଡିଏ କହିଲା ତଦନ୍ତରେ ସହଯୋଗ କରାଯିବ। ଏବଂ 2 ଦିନ ପରେ ମହାପ୍ରସାଦ ପାଇଲେ ଭକ୍ତ। ଆନ୍ଦୋଳନରୁ ଓହରି ଅବଢ଼ା ରାନ୍ଧିଲେ ଶ୍ରୀମନ୍ଦିର ସୁଆର ସେବାୟତ। ଚିଟଫଣ୍ଡ ଠକେଇର ତଦନ୍ତ କରୁଥିବା ସିବିଆଇ ଆଜି ରୋଜ୍ ଭ୍ୟାଲି ଗ୍ରୁପ୍ ଉପରେ ଚଢ଼ାଉ କରିଛି। ଓଡ଼ିଶା ସମେତ ସାରା ଦେଶର 43ଟି ସ୍ଥାନରେ ହୋଇଛି ଏକକାଳୀନ ଚଢ଼ାଉ। ରେଡ୍ ବେଳେ ଭୁବନେଶ୍ୱର ଅଫିସରୁ କମ୍ପାନୀ ଅଧିକାରୀଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏକ ଫଟୋ ମିଳିଛି। ତା ସହ ଜବତ ହୋଇଛି ବହୁ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ।
ଭୁବନେଶ୍ୱରର ଖାରବେଳ ନଗରର ଜଗନ୍ନାଥ କମ୍ପ୍ଲେକ୍ସ, ଏଠାକାର ତିନିଟି ଫ୍ଲାଟ୍ରେ ଚାଲିଥିବା ରୋଜଭ୍ୟାଲି ଅଫିସ ଉପରେ ଆଜି ରେଡ୍ କରିଛି ସିବିଆଇ। ହାତରେ ଲାଗିଛି ବହୁ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ। ତା ସହିତ ଅଫିସ ପରିସରରୁ ମିଳିଛି କମ୍ପାନୀ ଅଧିକାରୀଙ୍କ ସହିତ କିଛି ରାଜନୈତିକ ବ୍ୟକ୍ତିଙ୍କ ଫଟୋ। ସେଥିମଧ୍ୟରୁ ଗୋଟିଏ ଫଟୋରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସିବିଆଇ ଅଧିକାରୀ ଏସବୁ ଫଟୋ ଏବଂ ଡକୁମେଣ୍ଟ ସିଲ୍ କରି କାର୍ଯ୍ୟାଳୟକୁ ନେଇଛନ୍ତି। ରୋଜଭ୍ୟାଲି ଅଧିକାରୀଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ଫଟୋକୁ ନେଇ ପ୍ରତିକ୍ରିୟା ରଖିଛି ବିଜେଡି।
ସରକାର କୌଣସି ସମୟରେ କୌଣସି ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ପ୍ରୋତ୍ସାହନ ଦେଇନାହାନ୍ତି ବା କୌଣସି ପ୍ରକାର ଅପରାଧୀଙ୍କୁ ପ୍ରୋତ୍ସାହନ ଦେଇନାହାନ୍ତି। ଜଣେ ରାଜନୈତିକ ବ୍ୟକ୍ତି ବିଭିନ୍ନ ସମୟରେ ବିଭିନ୍ନ ଲୋକ ଆସି ତାଙ୍କୁ ଭେଟିଥାନ୍ତି, ବହୁ କାର୍ଯ୍ୟରେ ଭେଟିଥାନ୍ତି ଏବଂ ଗୋଟେ ରାଜନୀତି ଲୋକକୁ, ରାଜନୈତିକ ବ୍ୟକ୍ତିକୁ ତାକୁ ଆଭଏଡ଼ କରିବା ସମ୍ଭବପର ନୁହଁ।
ରୋଜଭ୍ୟାଲି ଚିଟ୍ଫଣ୍ଡ ମାମଲା ନେଇ ଓଡ଼ିଶା ସମେତ 10ଟି ରାଜ୍ୟର 43ଟି ସ୍ଥାନରେ ଆଜି ସିବିଆଇ ଏକକାଳୀନ ରେଡ୍ କରିଛି। ସେଥିମଧ୍ୟରୁ କେବଳ କୋଲକାତାରେ 27ଟି ସ୍ଥାନରେ ଚଢ଼ାଉ ହୋଇଛି। ଏହା ମଧ୍ୟରେ ତୃଣମୂଳ କଂଗ୍ରେସର ଲୋକସଭା ସାଂସଦ ତାପସ ପାଲଙ୍କ ଘର ବି ରହିଛି। ଏହା ବ୍ୟତୀତ କମ୍ପାନୀର ଗ୍ରୁପ୍ ଚେୟାରମ୍ୟାନ୍ ଗୌତମ କୁଣ୍ଡୁ, ଏମଡି ଶିବମୟ ଦତ୍ତ ଏବଂ 3 ଜଣ ନିର୍ଦ୍ଦେଶକଙ୍କ ଘରେ ମଧ୍ୟ ଛାନଭିନ୍ କରିଛନ୍ତି ସିବିଆଇ ଅଧିକାରୀ। ରୋଜଭ୍ୟାଲି ଗ୍ରୁପ୍ ଓଡ଼ିଶାରେ 65ଟି ବ୍ରାଞ୍ଚ ଖୋଲି ଜମାକାରୀଙ୍କଠାରୁ ଅର୍ଥ ସଂଗ୍ରହ କରିଥିଲା। ରାଜ୍ୟର ବିଭିନ୍ନ ଜିଲ୍ଲାରେ ସଂସ୍ଥା ନାଁରେ 25ଟି ଠକେଇ ଅଭିଯୋଗ ଆସିବା ପରେ 2013 ଜୁନ୍ ମାସରେ କ୍ରାଇମବ୍ରାଞ୍ଚ ଏହି ସଂସ୍ଥା ଉପରେ ଚଢ଼ାଉ କରିଥିଲା। ସଂସ୍ଥାର 17 ଏକର ଜମି, 53 କୋଟି ଟଙ୍କାର ବ୍ୟାଙ୍କ ଜମା ଆଦି ଜବତ କରିବା ସହିତ ମାମଲାରେ ମୋଟ 12 ଜଣଙ୍କୁ ଗିରଫ କରାଯାଇଥିଲା। ଗତ ଫେବୃଆରୀ 25 ତାରିଖରେ କଟକ ସ୍ୱତନ୍ତ୍ର chit fund court public auction ଜରିଆରେ ରୋଜଭାଲି ଗ୍ରୁପର ପ୍ରାୟ 63 କୋଟି 64 ଲକ୍ଷ ଟଙ୍କାର ସମ୍ପତ୍ତି ବିକ୍ରି କରିବାକୁ ନିର୍ଦ୍ଦେଶ ଦେବା ସହିତ ବିକ୍ରି ଲବ୍ଧ ଅର୍ଥ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଫେରସ୍ତ ଦିଆଯିବ ବୋଲି କହିଥିଲେ।
ରୋଜ୍ ଭ୍ୟାଲି କମ୍ପାନୀର 63 କୋଟି 64 ଲକ୍ଷ ଟଙ୍କାର ସମ୍ପତ୍ତିକୁ ଆଜି ବାଜ୍ୟାପ୍ତ କରାଯାଇ ତାକୁ ବିକ୍ରି କରାଯିବ ଏବଂ ବିକ୍ରି ଲବ୍ଧ ଅର୍ଥ କ୍ଷତିଗ୍ରସ୍ତ ଜମାକାରୀମାନଙ୍କୁ ବାଣ୍ଟି ଦେବା ପାଇଁ ନିର୍ଦ୍ଦେଶ ଦେଲେ।
53 କୋଟି ଟଙ୍କା ବ୍ୟାଙ୍କରେ ଥିଲା ଏବଂ ପ୍ରାୟ 11 କୋଟି ଟଙ୍କାର ଜମି ଆମେ ତାକୁ ସିଜ୍ କରିଥିଲୁ ଏବଂ ପ୍ରସ୍ତାବ ଦେଇଥିଲୁ ରାଜ୍ୟ ସରକାରଙ୍କୁ। ଆମ ପ୍ରସ୍ତାବ ବଳରେ ଆଡ୍ ଇଣ୍ଟରିମ୍ ଆଟାଚମେଣ୍ଟ ଅର୍ଡର ରାଜ୍ୟ ସରକାର ଇସ୍ୟୁ କରିଥିଲେ ଏବଂ ଆଜି କୋର୍ଟ ଆଦେଶ କରିଛନ୍ତି ଯେ ଏଇ ଟଙ୍କା ବାଜ୍ୟାପ୍ତ କରାଯାଇ ଡିପୋଜିଟର ମାନଙ୍କ ମଧ୍ୟରେ ଡିଷ୍ଟ୍ରିବ୍ୟୁଟ କରାଯାଉ।
ଜୟପୁରରୁ ଟି ଗୌରୀଶଙ୍କରଙ୍କ ସହିତ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଗୋଟେ ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଲିଙ୍କ ମାମଲାରେ ଗିରଫ ହୋଇ ଜେଲ୍ ଯାଇଥିବା ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀ ଆଜି ଜେଲ୍ରୁ ମୁକୁଳିଛନ୍ତି। ଭୁବନେଶ୍ୱର ଝାରପଡ଼ା ଜେଲ୍ରୁ ସେ ବାହାରିବା ପରେ ତାଙ୍କ ସମର୍ଥକମାନେ ଫୁଲମାଳ ପିନ୍ଧାଇ ଓ ବାଣ ଫୁଟାଇ ତାଙ୍କୁ ସ୍ୱାଗତ କରିଥିଲେ। ପ୍ରଭାତ ଜେଲ୍ରୁ ସିଧା ତାଙ୍କ ନିର୍ବାଚନ ମଣ୍ଡଳୀ ବାଙ୍କି ଯାଇଛନ୍ତି। ଗତକାଲି ହାଇକୋର୍ଟ ତାଙ୍କୁ ସର୍ତ୍ତମୂଳକ ଜାମିନ ମଞ୍ଜୁର କରିଥିଲେ। 10 ଲକ୍ଷ ଟଙ୍କାର ବେଲ୍ ବଣ୍ଡ ସହ ଜଣେ ଜାମିନଦାର 10 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ତାଙ୍କୁ ଦେବାକୁ ପଡ଼ିଥିଲା। ସିବିଆଇ ତଦନ୍ତରେ ସହଯୋଗ, ସାକ୍ଷୀମାନଙ୍କୁ ପ୍ରଭାବିତ ନ କରିବା ପାଇଁ ହାଇକୋର୍ଟ ସର୍ତ୍ତ ରଖିବା ସହ ପାସପୋର୍ଟ ଜମା ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିଲା।
ହାଇକୋର୍ଟଙ୍କ ଜାମିନ ଅର୍ଡର ଆଜି ତଳ କୋର୍ଟରେ ପହଞ୍ଚିବା ପରେ ଏବଂ ସବୁ ପ୍ରକ୍ରିୟା ସରିବା ପରେ ରିଲିଜ୍ ଅର୍ଡର ବାହାରିଥିଲା। ଚିଟ୍ଫଣ୍ଡ ସଂସ୍ଥା ଅର୍ଥତତ୍ତ୍ୱ ଗ୍ରୁପ୍ ସହ ଲିଙ୍କ ଅଭିଯୋଗରେ ପ୍ରଭାତଙ୍କ ଘରେ 2014 ଅଗଷ୍ଟ 16 ତାରିଖରେ ସିବିଆଇ ରେଡ୍ କରିଥିଲା ଓ କିଛି କାଗଜପତ୍ର ଜବତ କରିଥିଲା। ଏକାଧିକ ଥର ଜେରା ପରେ ଗତ 2014 ଅକ୍ଟୋବର 31 ତାରିଖରେ ତାଙ୍କୁ ସିବିଆଇ ଗିରଫ କରିଥିଲା। ଏହାପରେ ତାଙ୍କୁ ଦଳରୁ ସସ୍ପେଣ୍ଡ କରିଥିଲା ବିଜେଡି। ଗିରଫ ପୂର୍ବରୁ ତାଙ୍କ ଆଗୁଆ ଜାମିନ ଆବେଦନକୁ ହାଇକୋର୍ଟ ଅଗ୍ରାହ୍ୟ କରିଦେଇଥିଲେ। ଗିରଫ ପରେ ସିବିଆଇ ଏବଂ ଖୋର୍ଦ୍ଧା ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ମଧ୍ୟ ପ୍ରଭାତଙ୍କ ଜାମିନ ଆବେଦନ ଖାରଜ ହୋଇଯାଇଥିଲା। ତାପରେ ପ୍ରଭାତ ହାଇକୋର୍ଟ ଯାଇଥିଲେ। ଗତ ଫେବୃଆରୀ 24 ତାରିଖରେ ହାଇକୋର୍ଟ ତାଙ୍କ ଜାମିନ ଆବେଦନ ଉପରେ ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ ଓ ଗତକାଲି ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିଲେ। ଏଠି ମାମଲାରେ ଜାମିନ ପାଇବାରେ ପ୍ରଭାତ ହେଉଛନ୍ତି ତୃତୀୟ ବ୍ୟକ୍ତି। ତାଙ୍କ ପୂର୍ବରୁ ପୂର୍ବତନ ଆଡଭୋକେଟ୍ ଜେନେରାଲ ଅଶୋକ ମହାନ୍ତି ଓ ଏଠିର କୋଅପରେଟିଭ୍ ଆଡଭାଇଜର ଥିବା ରଞ୍ଜନ ଦାସଙ୍କୁ ଜାମିନ ମିଳିଥିଲା। ଆଜି ପ୍ରଭାତ ଜେଲରୁ ମୁକୁଳିବା ପରେ କହିଛନ୍ତି, ଆଗକୁ ସତ କଥା ଜଣାପଡ଼ିବ।
ଯେତେବେଳେ ପର୍ଯ୍ୟନ୍ତ ଆମ ଦେଶର ନ୍ୟାୟିକ ବ୍ୟବସ୍ଥାରେ ଯେଉଁ ଅଭିଯୋଗ ଫର୍ଦ୍ଦ ମୋ ବିରୁଦ୍ଧରେ ଦାଖଲ ହେଇଛି, ତାର ଦଫାୱାରି କୌଣସି କମେଣ୍ଟ ଦେବା ତା ଅନ୍ଟିଲ୍ ଆଣ୍ଡ ଅନଲେସ୍ ବିଚାରାଳୟ ବ୍ୟବସ୍ଥାରେ ତା ଟ୍ରାଏ ନ ହେଇଛି, ସେତେବେଳେ ପର୍ଯ୍ୟନ୍ତ ମୁଁ କହିବା ଠିକ ହେବ ନାହିଁ। ତେବେ ଏତିକି କହିବି, ଅଳ୍ପ ଦିନ ଭିତରେ ଦୁଧ କା ଦୁଧ ପାନି କା ପାନି ଓଡ଼ିଶାବାସୀ ନିଶ୍ଚିତ ଭାବରେ ଜାଣିବେ।
ଅନ୍ୟ ଖବରକୁ, କଟକରେ କଂଗ୍ରେସର ଶକ୍ତି ପ୍ରଦର୍ଶନ। ଯୁବ ଓ ଛାତ୍ର କଂଗ୍ରେସ କର୍ମୀଙ୍କ ନାଁରେ ମିଛ ମାମଲା ରୁଜୁ ଓ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଅଭିଯୋଗରେ ଦଳ ଆଜି ରାଜ୍ୟ ପୋଲିସ ମୁଖ୍ୟାଳୟ ଘେରାଉ କରିଥିଲା। ଫଳରେ କିଛି ସମୟ ପାଇଁ ପୋଲିସ ଓ କଂଗ୍ରେସ କର୍ମୀଙ୍କ ଭିତରେ ଠେଲାପେଲା ହୋଇଥିଲା।
ମୁହାଁମୁହିଁ ପୋଲିସ ଓ କଂଗ୍ରେସ କର୍ମୀ, ଠେଲାପେଲା, ବଳ କଷାକଷି। ଏ ଦୃଶ୍ୟ କଟକସ୍ଥିତ ପୋଲିସ ମୁଖ୍ୟାଳୟ ସାମ୍ନାର। ପ୍ରଥମେ ମାତା ମଠରେ ଏକାଠି ହୋଇଥିଲେ କଂଗ୍ରେସ ନେତା ଓ କର୍ମୀ। ପରେ ଶୋଭାଯାତ୍ରାରେ ଯାଇଥିଲେ ପୋଲିସ ମୁଖ୍ୟାଳୟ। କିଛି ସମୟ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପରେ ସ୍ଥିତି ବିଗିଡ଼ିଗଲା। ଠେଲାପେଲା ଭିତରେ ଟେକାମାଡ଼ ବି ହେଲା। କିଛି ସମୟ ପାଇଁ ସୃଷ୍ଟି ହେଲା ରଣକ୍ଷେତ୍ର ଭଳି ସ୍ଥିତି। ପରେ ଏକ ପ୍ରତିନିଧି ଦଳ ପୋଲିସ ଡିଜିଙ୍କୁ ଭେଟି ସ୍ମାରକପତ୍ର ଦେଇଥିଲେ। ଦଳର ଅଭିଯୋଗ, ଛାତ୍ର ଓ ଯୁବ କଂଗ୍ରେସ କର୍ମୀଙ୍କ ଉପରେ ପୋଲିସ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ କରୁଛି। ଦାବି କରିଥିଲେ ଲାଗିଥିବା 307 ଦଫା ପ୍ରତ୍ୟାହାର କରାଯାଉ।
ଯଦି ପୋଲିସ ସରକାରଙ୍କର ହାତବାରିସି ସାଜି କଂଗ୍ରେସ କର୍ମୀ ଏବଂ ସାଧାରଣ ଲୋକଙ୍କ ବିରୁଦ୍ଧରେ କାମ କରିବ, ଆଇନକୁ ବଙ୍କେଇ ଭାଙ୍ଗି ଦମନ ଚଲେଇବ, ଆକ୍ରୋଶ ରଖିବ ରାଜନୈତିକ ପ୍ରତିପକ୍ଷଙ୍କ ବିରୁଦ୍ଧରେ, ତାର ପରିଣାମ ଭୋଗିବାକୁ ପଡ଼ିବ। ଆମେ କେବଳ ଆଇନର ଆଶ୍ରୟ ନେବୁନୁ, ଆଗାମୀ ଦିନରେ ତମାମ ରାଜ୍ୟରେ ବ୍ୟାପକ ବିକ୍ଷୋଭ ଜୋରଦାର କରାଯିବ। ଆଜି ଆମେ ସେ ଚେତାବନୀ ମଧ୍ୟ ଏଠି ପୋଲିସକୁ ଦେଇଛୁ।
ସ୍ଥିତି ମୁକାବିଲା ପାଇଁ ପୋଲିସ ପୂର୍ବରୁ ସତର୍କ ଥିଲା। ମୁଖ୍ୟାଳୟ ଆଗରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ମୁତୟନ ହୋଇଥିଲେ 30 ପ୍ଲାଟୁନ ଫୋର୍ସ ଓ 100 ଅଧିକାରୀ। ପୋଲିସ କହିଛି, ନିରପେକ୍ଷ ଭାବେ କାମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ପୋଲିସ ଇନଭେଷ୍ଟିଗେସନ କଥା, ଇନଭେଷ୍ଟିଗେସନରେ ସେ ସବୁ ଜିନିଷ ବାହାରିବ। ଆଉ ଏମିତି କିଛି କରାଯାଉନି। ଆମର ତରଫରୁ ନିର୍ଦ୍ଦେଶ ଅଛି ଯେ ସବୁଆଡ଼େ ନିରପେକ୍ଷ ଭାବରେ ସବୁ କାମ କରାଯାଉ।
ମୁଖ୍ୟମନ୍ତ୍ରୀଙ୍କ କାରକେଡ ଉପରକୁ ଅଣ୍ଡାମାଡ଼ ଅଭିଯୋଗରେ ଯୁବ ଓ ଛାତ୍ର କଂଗ୍ରେସର କିଛି କର୍ମୀଙ୍କ ବିରୋଧରେ ପୋଲିସ 307 ଦଫା ଲଗାଇବା ସହ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏହାର ପ୍ରତିବାଦରେ କଂଗ୍ରେସ ରାସ୍ତାକୁ ଓହ୍ଲାଇଥିଲା। କଟକରୁ ନଭେଶ ମହାନ୍ତି, ଦୀପେଶ ମହାପାତ୍ର ଓ ବିଭୂତି ସାହୁଙ୍କ ରିପୋର୍ଟ, ଓଟିଭି।
କଂଗ୍ରେସର ଆନ୍ଦୋଳନରେ ସାମିଲ ହୋଇଥିଲେ ଦଳର ବହୁ ବରିଷ୍ଠ ନେତା। ଶୁଣନ୍ତୁ ସେମାନଙ୍କ ପ୍ରତିକ୍ରିୟା, ତା ସହ ଶୁଣନ୍ତୁ କ'ଣ କହିଛନ୍ତି ବିଜେଡି ନେତା।
ଯେଉଁ ଯୁବକମାନେ ତାଙ୍କେ କଳା ପତାକା ମୁଖ୍ୟମନ୍ତ୍ରୀଙ୍କୁ ଦେଖେଇଲେ, ସେଥିପାଇଁ ତାଙ୍କୁ 307 ଲଗେଇছে। ବଡ଼ ଆଶ୍ଚର୍ଯ୍ୟର କଥା। ଏ ପୋଲିସ ବାଲାଙ୍କୁ ଆଇନ କାନୁନ ଜଣା ଅଛି କି ନାହିଁ ମୋତେ ଜଣା ନାହିଁ। ନା ମୁଖ୍ୟମନ୍ତ୍ରୀଙ୍କୁ ସନ୍ତୁଷ୍ଟ କରିବା ପାଇଁ 307 ଲଗେଇ ଦେଇଛନ୍ତି।
ଯୁବକମାନଙ୍କ ଉପରେ ମିଛରେ 307 ଦଫା ରଖାଇ ତାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ ଏବଂ ଯେଉଁପରି ଭାବରେ ଛାତ୍ର ଯୁବକଙ୍କୁ ଗିରଫ କରାହେଇଛି, ଗିରଫଦାରୀ ବନ୍ଦ କରାଯାଉ ଏବଂ ଆଗାମୀ ଦିନରେ ପୋଲିସ ସରକାରଙ୍କ ହାତବାରିସି ନ ହେଇ ଜନସାଧାରଣଙ୍କ ପାଇଁ କାର୍ଯ୍ୟକ୍ରମ କରୁ।
ବିଭିନ୍ନ ଜିଲ୍ଲାରୁ ଜିଲ୍ଲା କଂଗ୍ରେସ କମିଟିର ସଭାପତି, ତାଙ୍କର କର୍ମକର୍ତ୍ତା ଏମାନେ ସମସ୍ତେ ଆସିଛନ୍ତି। ତେଣୁକରି ଇଏ କାହାର ବ୍ୟକ୍ତିଗତ କାମ ନୁହେଁ, ଏ ସମସ୍ତଙ୍କୁ ନେଇକି ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ଆମେ ସମସ୍ତେ, ବିଶେଷ କରି କଂଗ୍ରେସ ଦଳର ସମସ୍ତ ପ୍ରମୁଖ ନେତାମାନେ ଏଥିରେ ନିଜକୁ ସାମିଲ କରିଛନ୍ତି।
ଆଜିକା ସମୟରେ ଯୁବକ ସମାଜ ବେଶ ସଚେତନ ହେଇଯାଇଛି। ତାହା ଆପଣ ଏଇ ରାଜରାସ୍ତାରେ ଦେଖନ୍ତୁ କି କୋଉ ପରିମାଣରେ ଯୁବକ ଆଜି ଓହ୍ଲେଇଛନ୍ତି ରାଜରାସ୍ତାକୁ। ନିଶ୍ଚିତ ଭାବରେ ଆଗାମୀ ଭବିଷ୍ୟତରେ ଯୁବକମାନେ ତାଙ୍କର ସମସ୍ୟା ଉତ୍ଥାପନ କରିବେ ଏବଂ ଏହାର ଜବାବ ଦେବେ। କଂଗ୍ରେସ ହେଉଛି ଏକ ଫୋରମ୍ ଯେଉଁଥିରେ କି ଯୁବକମାନେ ପ୍ରପର ପ୍ଲାଟଫର୍ମ ପାଆନ୍ତି ତାଙ୍କ ଜବାବ ରଖିବା ପାଇଁ।
ଆଇନର ଶାସନ ଯେତେବେଳେ ଭୁଷୁଡ଼ି ଯିବ, ସେତେବେଳେ କଂଗ୍ରେସ ଦଳ ବିରୋଧୀ ଦଳ ହିସାବରେ ତାର କାର୍ଯ୍ୟକ୍ରମ କରିବ ଏବଂ ଏଇଟା କଂଗ୍ରେସ ଦଳର ଚେତାବନୀ, ଛାତ୍ର ଯୁବମାନେ ଯେତେବେଳେ ଅସୁବିଧାରେ ପଡ଼ିବେ, କଂଗ୍ରେସ ଦଳ ପୁରା ଦମରେ ତାଙ୍କ ପଛରେ ଛିଡ଼ା ହେବ।
ଚୋରି କରିବେ, ଚୋରି କରି ପୁଣି ଆସି କହିବେ, ଜୋରରେ ତାକତ ଦେଖେଇବେ। ଏହା କେଉଁଠି ସମ୍ଭବ? ଗଣତନ୍ତ୍ର ବ୍ୟବସ୍ଥା ଭିତରେ ତୁମେ ଧାରଣା ଦେବ, ପ୍ରତିବାଦ କରିବ, ତା ମାନେ ନୁହେଁ ଯେ ତୁମେ କେଉଁଠି ଅଣ୍ଡା ଫୋପାଡ଼ିବ, ଟେକା ଫୋପାଡ଼ିବ। ଏହା ଠିକ୍ ନୁହେଁ। ଏହା କରି ପୁଣି ଯାଇ ଡିଜି ଅଫିସରେ ଘେରାଉ କରିବ।
ଓଡ଼ିଶାର ଲୋକେ ବରଂ ଏ କଥାକୁ ନେଇକି ତାଙ୍କ ମନ ଭିତରେ ଯେଉଁ ବିରକ୍ତି ଭାବ ରହିଛି କି କଂଗ୍ରେସର ଯେଉଁ ଛବି ଥିଲା ଆଗରୁ କି ଗୁଣ୍ଡାଗର୍ଦ୍ଦିର ଛବି, ତାକୁ ପୁଣି କଂଗ୍ରେସ ନେତୃବୃନ୍ଦମାନେ ମନେ ପକାଇଛନ୍ତି ବୋଲି ଆଜି ସର୍ବସାଧାରଣରେ ଆଲୋଚନା ହେଉଛି।
ବିଦ୍ୟୁତ୍ ବିତରଣରୁ ହଟିଲା ଘରୋଇ କମ୍ପାନୀ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ ବା ଓଇଆର୍ସି ରିଲାଏନ୍ସ ଇନଫ୍ରାଷ୍ଟ୍ରକ୍ଚର ଦ୍ୱାରା ପରିଚାଳିତ ତିନିଟି ଘରୋଇ କମ୍ପାନୀ ୱେସ୍କୋ, ନେସ୍କୋ ଓ ସାଉଥକୋର ଲାଇସେନ୍ସ ପ୍ରତ୍ୟାହାର କରିନେଇଛନ୍ତି। ତା ସ୍ଥାନରେ ଗ୍ରିଡ୍କୋ ସିଏମ୍ଡିଙ୍କୁ ତିନି କମ୍ପାନୀର ପ୍ରଶାସକ ଭାବେ ନିଯୁକ୍ତି ଦେଇଛନ୍ତି।
ୱେସ୍କୋ, ନେସ୍କୋ ଏବଂ ସାଉଥକୋ ରିଲାଏନ୍ସ ଇନଫ୍ରା ପରିଚାଳିତ ଏ ତିନି ଘରୋଇ ବିଦ୍ୟୁତ୍ ବିତରଣ କମ୍ପାନୀଙ୍କ ଉପରେ ରୋକ ଲଗାଇଛନ୍ତି ଓଇଆରସି। କହିଛନ୍ତି, ଓଡ଼ିଶାରେ ବିଦ୍ୟୁତ୍ ବିତରଣ କ୍ଷେତ୍ରରେ ଏମାନଙ୍କ ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ। ଏ ତିନି କମ୍ପାନୀର ପରିଚାଳନା ଦାୟିତ୍ୱ ତତ୍କ୍ଷଣାତ୍ ଗ୍ରିଡ୍କୋ ସିଏମ୍ଡିଙ୍କ ହାତରେ ନ୍ୟସ୍ତ କରିବାକୁ ଓଇଆରସି ଆଦେଶ ଦେଇଛନ୍ତି। ଖାଉଟିଙ୍କ ସ୍ୱାର୍ଥ ଦୃଷ୍ଟିରୁ ଗ୍ରିଡ୍କୋ ସିଏମ୍ଡିଙ୍କୁ ଏ ତିନି କମ୍ପାନୀର ଆଡମିନିଷ୍ଟ୍ରେଟର ନିଯୁକ୍ତ କରାଯାଇଛି। ଶକ୍ତି ବିଭାଗର ପ୍ରମୁଖ ସଚିବଙ୍କ ତତ୍ତ୍ୱାବଧାନ ଏବଂ ନିୟନ୍ତ୍ରଣରେ ଗ୍ରିଡ୍କୋ ସିଏମ୍ଡି ଏହି କମ୍ପାନୀଗୁଡ଼ିକୁ ପରିଚାଳନା କରିବେ। ଗ୍ରିଡ୍କୋ ସିଏମ୍ଡି ତାଙ୍କ ଦ୍ୱାରା ମନୋନୀତ ଅଫିସରଙ୍କୁ ନେଇ କାମ କରିବେ। ପ୍ରଶାସନିକ ଏବଂ ଆର୍ଥିକ କ୍ଷମତା ତାଙ୍କ ହାତରେ ରହିବ। ତିନି କମ୍ପାନୀର କର୍ମଚାରୀ ତାଙ୍କ ନିର୍ଦ୍ଦେଶରେ କାମ କରିବେ। ବିଦ୍ୟୁତ୍ ବିତରଣରେ ଯେମିତି କିଛି ଅସୁବିଧା ନ ହୁଏ ସେଥିପ୍ରତି ଦୃଷ୍ଟି ଦିଆଯିବ। କର୍ମଚାରୀଙ୍କୁ ନିୟମିତ ଦରମା କଥା ମଧ୍ୟ ପ୍ରଶାସକ ବୁଝିବେ।
ଲାଇସେନ୍ସ କ୍ୟାନସଲ୍ କରିବାର ଗୋଟିଏ କାରଣ ହେଉଛି ନନ୍ ପରଫର୍ମାନ୍ସ। ଯେଉଁ କମିଶନ ଯେଉଁ ପ୍ରକାର ପରଫର୍ମାନ୍ସର ସୀମା ଧାର୍ଯ୍ୟ କରିଥିଲେ, ସେମାନେ ସେ ପରଫର୍ମାନ୍ସ କରିପାରିଲେନି, କମିଶନଙ୍କ ଡାଇରେକ୍ସନ ମାନିଲେନି, ପବ୍ଲିକ ଇଣ୍ଟରେଷ୍ଟ, ଏ ତିନିଟା ଗ୍ରାଉଣ୍ଡରେ କ୍ୟାନସଲ୍ କରାଯାଇଛି।
15 ବର୍ଷ ଭିତରେ ବିଶେଷ କିଛି ଇମ୍ପ୍ରୁଭମେଣ୍ଟ ହେଇନି। ଯେଉଁ ଲସ୍ ଲେଭେଲ୍ ବେଶୀ ଯେମିତି କମିବା କଥା ସେମିତି କମିନି। ତା ଛଡ଼ା କୌଣସି ଇନଭେଷ୍ଟମେଣ୍ଟ ସେମାନେ କରୁନାହାନ୍ତି ତାଙ୍କ ଓନ୍ ଫଣ୍ଡରୁ, ଏବଂ ଗ୍ରିଡ୍କୋ ଇଲେକ୍ଟ୍ରିସିଟି ଯଦିଓ ଫୁଲ୍ ଯୋଗାଇ ଦେଉଛି ଏବଂ ତାଙ୍କୁ ବହୁତ ସୁଯୋଗ ଦିଆଯାଇଛି ଇମ୍ପ୍ରୁଭ୍ କରିବା ପାଇଁ, ସେମାନେ ପରଫର୍ମାନ୍ସ ବିଶେଷ କିଛି ଇମ୍ପ୍ରୁଭ୍ କରୁନାହାନ୍ତି ବା କୌଣସି ଇଣ୍ଟରେଷ୍ଟ ନେଉନାହାନ୍ତି। ଯେମିତି ବମ୍ବେ ବା ଦିଲ୍ଲୀରେ ରିଲାଏନ୍ସ କମ୍ପାନୀର ଯେମିତି ଲସ୍ ଲେଭେଲ୍ 15% ବା 20% ଭିତରେ ଅଛି, ଏଠି 40% ଉପରେ ଅଛି। 2005ରେ ବୋଧେ ଅଲରେଡ଼ି ତାଙ୍କର ଲାଇସେନ୍ସ ରିଭୋକ୍ କରାହେଇଥିଲା ଏବଂ ତା ଏଗେନଷ୍ଟରେ ସେମାନେ CERC ଏବଂ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇକି ବୋଧେ ସେମାନେ ଅର୍ଡ଼ର ଆଣିକି ଆସିଥିଲେ, ଏବଂ ତାପରେ ମଧ୍ୟ କୌଣସି ପ୍ରକାର ଇମ୍ପ୍ରୁଭମେଣ୍ଟ ହେଲାନି ଏବଂ ତାକୁ ରେଗୁଲାରଲି ରେଗୁଲେଟରୀ କମିଶନ ତରଫରୁ ରିଭ୍ୟୁ କରାହେଉଥିଲା।
ତିନି ଘରୋଇ କମ୍ପାନୀ ୱେସ୍କୋ, ନେସ୍କୋ ଏବଂ ସାଉଥକୋ ସେମାନଙ୍କ ରେଜିଷ୍ଟର୍ଡ ଅଫିସକୁ ନିଜ ହେଡକ୍ୱାର୍ଟର୍ସକୁ ହଟାଇ ନେବାକୁ ଓଇଆରସି ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ କର୍ମଚାରୀ କମ୍ପାନୀଗୁଡ଼ିକର ନିୟମିତ କର୍ମଚାରୀ ନୁହନ୍ତି, ସେମାନଙ୍କୁ ତାଙ୍କ ମୂଳ ସଂସ୍ଥାକୁ ପଠାଇବା ସହ ସେମାନଙ୍କ ଦରମା ବନ୍ଦ କରିବାକୁ କୁହାଯାଇଛି। ଓଇଆରସି ପକ୍ଷରୁ ସୁଓମୋଟୋ କେସ୍ ରୁଜୁ କରାଯାଇଥିଲା। ଏହାର ଲମ୍ବା ଶୁଣାଣି କରି କମିଶନ ଅଧ୍ୟକ୍ଷ ଏସ୍ପି ନନ୍ଦ, ସଦସ୍ୟ ଏସ୍ପି ସ୍ୱାଇଁ ଏବଂ ଏକେ ଦାସ ଆଜି ଏହି ଚୂଡ଼ାନ୍ତ ରାୟ ପ୍ରକାଶ କରିଛନ୍ତି। Bureau report, OTV.
ଏବେ ନଜର ପକାନ୍ତୁ କାହିଁକି ଏସବୁ ବିଦ୍ୟୁତ୍ ବିତରଣ କମ୍ପାନୀଙ୍କ ଲାଇସେନ୍ସ ପ୍ରତ୍ୟାହାର କରାଯାଇଛି।
1 ଏପ୍ରିଲ 1999ରେ ଏସବୁ ବିତରକ ସଂସ୍ଥା ବିଦ୍ୟୁତ ବିତରଣ ଦାୟିତ୍ୱ ନେଇଥିଲେ। ହେଲେ 15 ବର୍ଷ ପରେ ଲାଇସେନ୍ସ ପାଇଥିବା ସଂସ୍ଥା ଉଦ୍ୟୋଗଗୁଡ଼ିକୁ ବ୍ୟବସାୟିକ ଦୃଷ୍ଟିକୋଣରୁ ଲାଭଜନକ ସ୍ଥିତିକୁ ଆଣିପାରିନଥିଲା। ଗତ 9 ବର୍ଷର ତଥ୍ୟ ଦର୍ଶାଉଛି, କ୍ଷତିର ପରିମାଣ କମିବା ପରିବର୍ତ୍ତେ ଅଧିକ ରହୁଥିଲା। ଲାଇସେନ୍ସ ପାଇଥିବା ସଂସ୍ଥାର ଆର୍ଥିକ ସ୍ଥିତି ଏପରି ଥିଲା ଯେ ମାସ ପରେ ମାସ ଗ୍ରିଡ୍କୋ ଉପରେ ନିର୍ଭର କରି ସଂସ୍ଥା ଚାଲୁଥିଲା। ଗ୍ରିଡ୍କୋ ଦାନରେ ହିଁ ବିତରଣ କମ୍ପାନୀଗୁଡ଼ିକ ଚାଲୁଥିଲା। ବିଲିଂ ଏବଂ ଆଦାୟ ମଧ୍ୟରେ ଯେଉଁ ତାରତମ୍ୟ ରହିଥିଲା, ଏହା ହେଉଛି ତାର ତଥ୍ୟ। ଏଥିରୁ ଜଣାପଡୁଛି, ବିତରକ କମ୍ପାନୀ ସବୁ ଗ୍ରାହକଙ୍କ ପାଇଁ ବିଲ୍ କରୁନଥିଲେ। ଏପରିକି ଯେତିକି ବିଲ୍ କାଟୁଥିଲେ, ସେତିକି ଆଦାୟ ମଧ୍ୟ କରୁନଥିଲେ। ଏନର୍ଜି ଅଡିଟ୍ ନ ହେବା ଫଳରେ ଡିଷ୍ଟ୍ରିବ୍ୟୁସନ ଲସ୍କୁ ଅତିରଞ୍ଜିତ କରି ଦେଖାଇବା ଏକ ପ୍ରବୃତ୍ତିରେ ପରିଣତ ହୋଇଥିଲା। ବିତରକ କମ୍ପାନୀମାନେ ଚୋରି ଏବଂ ବ୍ୟବସାୟିକ କ୍ଷତିକୁ କମାଇବା ପରିବର୍ତ୍ତେ ନିଜ ଦାୟିତ୍ୱକୁ ହାଲକା କରିଦେଉଥିଲେ।
ଗତ 8 ବର୍ଷ ଧରି ଏସବୁ କମ୍ପାନୀର ନେଟୱାର୍ଥରେ ଅବକ୍ଷୟ ଘଟିଥିଲା, ଯାହାକି ଏକ ଚିନ୍ତାର ବିଷୟ ଥିଲା। ଏହା ହେଉଛି ତିନୋଟି ଯାକ କମ୍ପାନୀର ତଥ୍ୟ। ଏହା ହେଉଛି 31 ମାର୍ଚ୍ଚ 2014 ସୁଦ୍ଧା ବିତରଣ କମ୍ପାନୀଗୁଡ଼ିକ ଉପରେ ଥିବା ବକେୟା। ଏହା ଫଳରେ ଗ୍ରାହକଙ୍କୁ ସେବା ଯୋଗାଇବା ଗଭୀର ଭାବେ ବ୍ୟାହତ ହେଉଥିଲା। ଗ୍ରିଡକୋର ଶକ୍ତି ବିକ୍ରି ବକେୟା ଭରଣା ପାଇଁ ଯେତେବେଳେ ଏସ୍କ୍ରୋ ଆକାଉଣ୍ଟରେ ଡିପୋଜିଟ୍ ହେଉଥିବା ଅର୍ଥ ଯଥେଷ୍ଟ ହେଲାନି, ସେତେବେଳେ ଅନ୍ୟ ଆବଶ୍ୟକତାକୁ ପୂରଣ କରିବା ନିଅଣ୍ଟ ପଡ଼ିଲା। Bureau report, OTV.
ଅନ୍ୟାନ୍ୟ ଖବରକୁ ଇଚ୍ଛାଧୀନ କୋଟା ଓ ଏକାଧିକ ପ୍ଲଟ୍ ଓ ଫ୍ଲାଟ୍ ଆବଣ୍ଟନ ସମ୍ପର୍କିତ ଫାଇଲ୍ ବିଡିଏକୁ ମାଗିଲା ଭିଜିଲାନ୍ସ। ବିଡିଏ ପକ୍ଷରୁ ମଧ୍ୟ ସମସ୍ତ ଫାଇଲ୍ ଯୋଗାଡ଼ କରାଯାଉଛି। ତଦନ୍ତରେ ଭିଜିଲାନ୍ସକୁ ସବୁ ପ୍ରକାର ସହଯୋଗ କରାଯିବ ବୋଲି ବିଡିଏ କର୍ତ୍ତୃପକ୍ଷ କହିଛନ୍ତି। 1995ରୁ 2014 ପର୍ଯ୍ୟନ୍ତ ବିଡିଏର ଘର ଓ ପ୍ଲଟ୍ ଆବଣ୍ଟନ ସମ୍ପର୍କରେ ଭିଜିଲାନ୍ସ ଏହା ମଧ୍ୟରେ ଖୋଳତାଡ଼ ଆରମ୍ଭ କରିଛି। କଟକ ଓ ଭୁବନେଶ୍ୱରରେ ସରକାରୀ ଜମି ଆବଣ୍ଟନରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ପରେ ସରକାର ବରିଷ୍ଠ ପ୍ରଶାସନିକ ଅଧିକାରୀ ତାରା ଦତ୍ତଙ୍କ ଅଧ୍ୟକ୍ଷତାରେ ଏକ ଟାସ୍କଫୋର୍ସ ଗଠନ କରିଥିଲେ। ଘଟଣାର ଭିଜିଲାନ୍ସ ତଦନ୍ତ ଲାଗି ସୁପାରିଶ କରିଥିଲା ଟାସ୍କଫୋର୍ସ। ଗତକାଲି ଭିଜିଲାନ୍ସ କଟକସ୍ଥିତ ସିଡିଏ ଅଫିସରେ ପହଞ୍ଚି ଖୋଳତାଡ଼ କରିଥିଲା।
ହଁ, ଭିଜିଲାନ୍ସରୁ ଆମକୁ ଯେଉଁ ଡବଲ ଆଲଟମେଣ୍ଟ ଏବଂ DQ allotment ଉପରେ ଫାଇଲ୍ ମାଗିଛନ୍ତି, ତାର ଇନକ୍ୱାରି କରିବା ପାଇଁ ଭିଜିଲାନ୍ସ ଡିପାର୍ଟମେଣ୍ଟରୁ ଚିଠି ଆସିଛି। ତେଣୁ ସେଇ ଅନୁସାରେ ଆମର ଫାଇଲ୍ ସବୁ ସର୍ଟିଂ ହେଉଛି, ବାହାରୁଛି, ତାଙ୍କୁ ଦିଆଯିବ। ସେ ତ ବହୁତ ଲମ୍ବା ଲିଷ୍ଟ, ତେଣୁ ତାକୁ ସବୁ ସେକ୍ସନ ଅଫିସରମାନଙ୍କୁ କୁହାଯାଇଛି ସେଇ କନସର୍ନ ଫାଇଲ୍ ସବୁ ସର୍ଟିଂ କରିକି ବାହାର କରିବେ। ତେଣୁ ସେଇ ଫାଇଲ୍ ଦେଖିବା ପରେ ଯେଉଁ ଇନଫର୍ମେସନ୍ ଦରକାର କରିବେ ଭିଜିଲାନ୍ସ ପର୍ସନାଲ ଆସିକି ତାଙ୍କୁ ଦିଆଯିବ।
ପୁଣି ରେପୋ ରେଟ୍ କମାଇଲେ ରିଜର୍ଭ ବ୍ୟାଙ୍କ। ଆରବିଆଇ ଅନ୍ୟ ବ୍ୟାଙ୍କକୁ ଦେଉଥିବା ଋଣ ଉପରେ ସୁଧହାର ଅର୍ଥାତ୍ ରେପୋ ରେଟ୍କୁ 0.25% କମାଇଛନ୍ତି। ଫଳରେ ଗୃହ ଓ କାର୍ ଲୋନ୍ ଶସ୍ତା ହେବାର ସମ୍ଭାବନା ରହିଛି। 2 ମାସ ମଧ୍ୟରେ ଦ୍ୱିତୀୟ ଥର ପାଇଁ ରେପୋ ରେଟ୍ କମିଛି। ଆରବିଆଇ ଗଭର୍ଣ୍ଣର ରଘୁରାମ ରାଜନଙ୍କ ଏହି ଘୋଷଣା ପରେ ପରେ ସେୟାର ମାର୍କେଟରେ ଉତ୍ସାହ ଦେଖିବାକୁ ମିଳିଥିଲା। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ ପ୍ରଥମ ଥର ପାଇଁ ରେକର୍ଡ 30,000 ପଏଣ୍ଟ ଅତିକ୍ରମ କରିଥିଲା। ତେବେ ଆଜି କାରବାର ଶେଷ ବେଳକୁ ଏହା 29,380 ପଏଣ୍ଟକୁ ଖସି ଆସିଥିଲା।
ସମୟ ଆସିଯାଇଛି ଯେଉଁଥିରେ ପ୍ରଥମ ଷ୍ଟେପ୍ରେ ବ୍ୟାଙ୍କ ମାନେ ଡିପୋଜିଟ୍ ରେଟ୍ କମ୍ କରିବା ଆରମ୍ଭ କରିବେ ଏବଂ ତାପରେ ଯେଉଁ ବେସ୍ ରେଟ୍ ଅଛି, ଯେଉଁଟା ହେଉଛି ମିନିମମ୍ ରେଟ୍ ବ୍ୟାଙ୍କ ମାନଙ୍କର, ତାହାକୁ ମଧ୍ୟ କମ୍ କରିବେ।
ମୋର ଆଶା ଯେ ଏଇ ଯେଉଁ 0.25, 0.5 ଯେଉଁ କମିଲା, ୟାର ମଧ୍ୟ କିଛିଟା ଇଫେକ୍ଟ ସାଧାରଣ ଲୋକମାନଙ୍କ ପାଖକୁ ଆସିପାରେ, ଯେଉଁଥିରେ ବ୍ୟାଙ୍କମାନେ ଧୀରେ ଧୀରେ ତାଙ୍କର ସୁଧ ରେଟ୍ ବି କମିବ। କାରଣ ତାଙ୍କର ବରୋଇଂ ରେଟ୍ ଯଦି କମିଲା, ସେମାନେ ମଧ୍ୟ ଯେଉଁ ଲେଣ୍ଡ କରୁଛନ୍ତି ସେଥିରେ ବି ସୁଧ ରେଟ୍ କମିବ।
କେନ୍ଦ୍ର ସରକାରଙ୍କର ଯେଉଁ ପଲିସି ଏବଂ ରିଜର୍ଭ ବ୍ୟାଙ୍କର ପଲିସି, ସେ ଦୁଇଟା ଭିତରେ ଗୋଟେ ତାଳମେଳ ରହିଲା। ସେଇଟା ଗୋଟେ ମଧ୍ୟ that will give a positive signal to the economy. ତାର ରିଫ୍ଲେକ୍ସନରେ ଆପଣ ଦେଖିବେ ଆଜି ଷ୍ଟକ୍ ମାର୍କେଟରେ ସେନ୍ସେକ୍ସ 30,000 ଟପିଗଲା ଏବଂ ନିଫ୍ଟି ମଧ୍ୟ 9,000 ଟପିଲା। ସେଇଟା ଗୋଟେ ଲ୍ୟାଣ୍ଡମାର୍କ ଆଚିଭମେଣ୍ଟ, ଯେଉଁଟାକ ଆମେ ଭାବୁଥିଲୁ ମାର୍ଚ୍ଚ ଶେଷ ପୂର୍ବରୁ ହେବ, ସେଟା ତା ଆଗରୁ ମଧ୍ୟ ଘଟିଗଲା।
ଆମ୍ ଆଦମୀ ପାର୍ଟିର ରାଜନୈତିକ ବ୍ୟାପାର କମିଟିରୁ ବରିଷ୍ଠ ନେତା ଯୋଗେନ୍ଦ୍ର ଯାଦବଙ୍କୁ ହଟାଇ ଦିଆଯାଇଥିବା ସୂଚନା ମିଳିଛି। ତେବେ ଏନେଇ ଦଳ ପକ୍ଷରୁ ବିଧିବଦ୍ଧ ଭାବେ ଘୋଷଣା କରାଯାଇ ନାହିଁ। ଆଜି ଦିଲ୍ଲୀରେ ଅନୁଷ୍ଠିତ ଆପ୍ର ଜାତୀୟ କାର୍ଯ୍ୟକାରିଣୀରେ ଏହି ନିଷ୍ପତ୍ତି ନିଆଯାଇଛି। ଦିନକ ପୂର୍ବରୁ ଯୋଗେନ୍ଦ୍ରଙ୍କ ସହ ବରିଷ୍ଠ ନେତା ପ୍ରଶାନ୍ତ ଭୂଷଣ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କ କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠାଇଥିଲେ। ସୂତ୍ର ଅନୁଯାୟୀ କାର୍ଯ୍ୟକାରିଣୀରେ ଗୋଟିଏ ପକ୍ଷ ଅଭିଯୋଗ କରିଥିଲେ ଯୋଗେନ୍ଦ୍ର ଏକ ଜାତୀୟ ଖବରକାଗଜକୁ ସୂଚନା ଲିକ୍ କରିଛନ୍ତି। ଅନ୍ୟପକ୍ଷରେ ଏହି ବୈଠକ ପୂର୍ବରୁ ଆପ୍ର ଜାତୀୟ ଆବାହକ ପଦବୀରୁ ଇସ୍ତଫା ଲାଗି ପ୍ରସ୍ତାବ ଦେଇଥିଲେ କେଜରିୱାଲ। ତେବେ ଏ ସମ୍ପର୍କରେ କାର୍ଯ୍ୟକାରିଣୀରେ ନିଷ୍ପତ୍ତି ହୋଇଛି କି ନାହିଁ ଜଣାପଡ଼ିନି। ଲୋକସଭାରେ ପାସ୍ ହେଲା କୋଲ୍ ମାଇନ୍ସ ବିଲ୍ ଓ ଇନ୍ସ୍ୟୁରାନ୍ସ ବିଲ୍। ପୂର୍ବରୁ ସରକାର କୋଲ୍ ମାଇନ୍ସ ନେଇ ଏକ ଅଧ୍ୟାଦେଶ ଆଣିଥିଲେ। ଗତ ସୋମବାର ଲୋକସଭାରେ ଏହି special provisions ବିଲ୍କୁ କେନ୍ଦ୍ରମନ୍ତ୍ରୀ ପୀୟୁଷ Goyal ଆଗତ କରିଥିଲେ।
Bhartruhari ji has the ordinances. I'm sure he'll appreciate this severe crisis and challenge before this government when the Honorable Supreme Court struck down the 204 coal blocks.
ଏହାପରେ ଗୃହରେ ପ୍ରବଳ ବିତର୍କ ହୋଇଥିଲା। ଗତବର୍ଷ କେନ୍ଦ୍ର ସରକାର ଆଣିଥିବା ଏ ସମ୍ପର୍କିତ ଅଧ୍ୟାଦେଶରେ coal block ନିଲାମୀର ବ୍ୟବସ୍ଥା ଅଛି।
Several of them, around 42 of them, were already producing or ready to produce.
ତେବେ BJD ଏହି ବିଲ୍କୁ ନେଇ ଗୃହରେ ଆପତ୍ତି ଉଠାଇବା ସହ ସଂଶୋଧନ ପ୍ରସ୍ତାବ ମଧ୍ୟ
This government had the option choice of
Coal mines as earmarked for the same class of specified end uses.
ଆଣିଥିଲା। ନିଲାମ ବ୍ୟବସ୍ଥାକୁ BJD ବିରୋଧ କରିନଥିଲେ ମଧ୍ୟ power sector ଛଡ଼ା ଇସ୍ପାତ, aluminium, cement ଭଳି ଅଣନିୟନ୍ତ୍ରିତ କ୍ଷେତ୍ର ଲାଗି କୋଇଲା ଖଣି ଆବଣ୍ଟନ କରିବାକୁ ଦାବି କରିଥିଲା।
I just to explain that issue. चर्चा के समय भी The minister is, and I think.
I'm happy that the Lok Sabha approved the Insurance Amendment Bill, the Coal Ordinance Amendment Bill, the Mines and Minerals Bill, all of them have been approved by Lok Sabha. And And then some of them have been already taken up in Rajya Sabha. I hope the coming next week, Rajya Sabha also will approve it.
କୁଆଡ଼େ ଗଲେ ବୌଦ୍ଧ ଜିଲ୍ଲା ମନମୁଣ୍ଡାସ୍ଥିତ ଲୋପାମୁଦ୍ରା ଜୁନିୟର କଲେଜର ସମ୍ପାଦକ? ଅଭିଯୁକ୍ତ ଉତ୍ତମ ମହଲାଙ୍କୁ ଖୋଜୁଛି ପୋଲିସ। ଗତକାଲି କଲେଜରେ ପୋଡ଼ାଜଳା ଓ ଭଙ୍ଗାରୁଜା କରିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ 2 ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି।
ଶିକ୍ଷାର ମନ୍ଦିରରେ ଶ୍ମଶାନର ନୀରବତା। ଲଙ୍କାକାଣ୍ଡର ଦିନକ ପରେ ଏ ହେଉଛି ବୌଦ୍ଧ ଜିଲ୍ଲା ମନମୁଣ୍ଡାସ୍ଥିତ ଲୋପାମୁଦ୍ରା ଜୁନିୟର କଲେଜର ଚିତ୍ର। ପାଉଁଶ ହୋଇଯାଇଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ଛାତ୍ରଛାତ୍ରୀ ଓ ଅଧ୍ୟାପକଙ୍କ ଦେଖା ନାହିଁ। ଅଭିଯୋଗ ହୋଇଛି, କଲେଜର 126 ଜଣ ପିଲା କରେସ୍ପଣ୍ଡେଣ୍ଟରେ ପରୀକ୍ଷା ଦେଇଥାନ୍ତେ। ଏଥିପାଇଁ କଲେଜ ସମ୍ପାଦକ ପ୍ରତି ପିଲାଙ୍କଠାରୁ 15,000 ଟଙ୍କା ଲେଖାଏଁ ଆଦାୟ କରିଥିଲେ। କିନ୍ତୁ ଆଡମିଟ୍ କାର୍ଡ ନ ଆସିବାରୁ ପିଲା ପରୀକ୍ଷାରୁ ବଞ୍ଚିତ ହୋଇଥିଲେ। ଅନ୍ୟପକ୍ଷରେ 110 ଜଣ ପିଲା ରେଗୁଲାର କୋର୍ସରେ କଣ୍ଟାମାଳ କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି।
ଆମର ତ 110 ପିଲା ରେଗୁଲାର କଣ୍ଟାମାଲ ସେଣ୍ଟର ହେଇଛେ, ସେମାନେ ପରୀକ୍ଷା ଦଉଛନ୍। ହେଲେ ଏଇଟା ଆମେ ଏ ପିଲାକୁ ଆମର କଲେଜକେ ତାଙ୍କର ରେଗୁଲାର ନାଇଁନ କି ଆମେ ତାଙ୍କର ବିଷୟରେ ନାଇଁ ଜାନି। ଏଇଟା ଆମର ସେ ସେକ୍ରେଟାରୀ ଆଜ୍ଞା ତାଙ୍କର ପର୍ସନାଲ ସେ କରିଛନ୍। ଆର୍ ସିସି ବାବଦରେ ଆମର କଲେଜରେ କୌଣସି ବି ରେକର୍ଡ଼ ମେଣ୍ଟେନାନ୍ସ ନାଇଁ ହେଇ। ଆମେ ସିସି ବାବଦରେ ତାଙ୍କର ପିଲା କାଁ କେତେ ପଇସା ଦେଇଛନ୍, କେମିତି କରିଛନ୍, ଆମେ ତାଙ୍କର ବିଷୟରେ କିଛି ନାଇଁ ଜାନି। ଏଇଟା ସେ ସେକ୍ରେଟାରୀ ଆଜ୍ଞା ନ ବୁଝିଛନ୍।
ସେପଟେ ଘଟଣା ପରଠାରୁ କଲେଜର ସମ୍ପାଦକ ଉତ୍ତମ ମହଲାଙ୍କ ଖୋଜ ଖବର ନାହିଁ। ପୋଲିସ ହିଂସାକାଣ୍ଡରେ ସାମିଲ 2 ଜଣ ଛାତ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଭୟରେ ଅନ୍ୟ ଛାତ୍ର ଫେରାର ହୋଇଯାଇଛନ୍ତି।
ସେ ଆଇଡେଣ୍ଟିଟି କାର୍ଡ଼ କିଛି ଦେଲେ ନାହିଁ, ମୋର ପିଲାଟା ପରୀକ୍ଷା କେମିତି ଦେବା? ଯଦି ପରୀକ୍ଷା ଦେଇ ନାଇଁ ପାରିଲା, ତାର ଭବିଷ୍ୟତଟା ପୁରା ଅନ୍ଧାର ହେଲା। ଆମେ ଲୋନ୍ ବାଡ଼ି କରି କରି ସବୁ କିଛି ଇଏ କରୁଛୁ। ଉତ୍ତମ ହେଲା ଗୋଟେ କଲେଜଟା ଖୋଲିଦେଲା ଆଜ୍ଞା, ଆର୍ ଏମିତିକରି ଲୋକଙ୍କୁ ଠକିକରି ଅନ୍ୟାୟ ଅତ୍ୟାଚାର କରୁଛେ। ସେ ଲୋକକେ ଆରେଷ୍ଟ କରାଯାଉ।
ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିନାହିଁ। ବୌଦ୍ଧରୁ ଭାର୍ଜନ ପ୍ରଧାନଙ୍କ ରିପୋର୍ଟ, ଓଟିଭି।
2 ଦିନ ପରେ ମହାପ୍ରସାଦ ପାଇଲେ ଭକ୍ତ। ଶ୍ରୀମନ୍ଦିର ସୁଆରମାନେ ଆନ୍ଦୋଳନରୁ ଓହରିବା ପରେ ଆଜି ଅବଢ଼ା ରାନ୍ଧିଛନ୍ତି। କେବଳ ଅବଢ଼ା ଅନ୍ନ ନୁହେଁ, ଆନନ୍ଦ ବଜାର ବନ୍ଦ ଥିବାରୁ ଭକ୍ତମାନେ 2 ଦିନ ଧରି ଅନ୍ୟ ଶୁଖିଲା ମହାପ୍ରସାଦ ମଧ୍ୟ ପାଇବାରୁ ବଞ୍ଚିତ ଥିଲେ।
ମହାପ୍ରସାଦ ବାସ୍ନାରେ ପୁଣି ମହକିଲା ଶ୍ରୀମନ୍ଦିର। ଆନନ୍ଦ ବଜାରରେ ପୁଣି ଆରମ୍ଭ ହୋଇଛି ଗହଳି ଚହଳି। ହଜାର ହଜାର ଭକ୍ତ ଆଜି ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ସହ ମହାପ୍ରସାଦ ସେବନ କରି କୃତ୍ୟକୃତ୍ୟ ହୋଇଛନ୍ତି।
ବହୁତ ଆମେ ବି କଲୁ ଯେ ନାଇଁ, ଯାହା ହଉ ଭଗବାନଙ୍କର ଏତିକି ଇଏ ଯେ ଏଇଟା ହଉ। ଆମେ ବି ଚାହୁଁଛେ ଫର୍ଦର ଫ୍ୟୁଚରରେ ଏମିତି ନ ହଉ। ଲୋକମାନେ ବହୁତ ଦୂରରୁ ବି ଆସିଛନ୍ତି, ସେମାନେ ଆଟଲିଷ୍ଟ ଆମ ଜଗନ୍ନାଥଙ୍କର ଏତେ ବଡ଼ ଇଏ କୃତିତ୍ୱ ସେମାନେ ସମସ୍ତେ ଲାଭ କରି ଆଉ ପ୍ରସାଦ ପାଇକି ସେମାନେ ସମସ୍ତେ ଆନନ୍ଦ ସହିତ ଯାଆନ୍ତୁ।
ଆଜି ଯେତେବେଳେ ମୁଁ ଆସିବା ପାଇଁ ହଠାତ୍ ପ୍ରୋଗ୍ରାମ ମୋର କଲି, ମୁଁ ଆଶା କରିନଥିଲି ଯେ ମୋତେ ମହାପ୍ରସାଦ ମିଳିବ ବୋଲି, କିନ୍ତୁ ପ୍ରଭୁଙ୍କର ଅପାର କରୁଣାରୁ ଦର୍ଶନ ସୁନ୍ଦର ଭାବରେ ହେଲା ଏବଂ ମହାପ୍ରସାଦ ସେବନ କଲି ଏବଂ ମହାପ୍ରସାଦ ବି ନେଇକି ଘରକୁ ଯାଉଛି।
ଶ୍ରୀମନ୍ଦିର ଭିତର ବେଢ଼ାରେ ମହାପ୍ରସାଦ ବିକ୍ରି କରୁଥିବା ଜଣେ ସେବାୟତଙ୍କୁ ଗିରଫ କରାଯିବାର ପ୍ରତିବାଦରେ ଏବଂ ଆନନ୍ଦ ବଜାରରେ ସ୍ଥାନାଭାବ ସମସ୍ୟାର ସମାଧାନ ଦାବିରେ ସୁଆର ମହାସୁଆର ନିଯୋଗ ଗତ 2 ଦିନ ଧରି ଅବଢ଼ା ରନ୍ଧା ବନ୍ଦ ରଖିଥିଲା। ଛତିଶା ନିଯୋଗ ଏବଂ ପ୍ରଶାସନ ମଧ୍ୟରେ ଘନ ଘନ ବୈଠକ ପରେ ଶେଷରେ ବିବାଦ ତୁଟିଛି। ସେହିପରି ଶ୍ରୀଜୀଉଙ୍କ ନୀତି ବିଳମ୍ବ ଯୋଗୁଁ ଅଧିକାଂଶ ଦିନ ବିଳମ୍ବରେ ଅବଢ଼ା ବାହାରୁଛି। ଅନେକ ଭକ୍ତ ଅବଢ଼ା ନ ପାଇ ଫେରୁଛନ୍ତି। ତେଣୁ ଠିକ୍ ସମୟରେ ନୀତି ସମ୍ପନ୍ନ ପାଇଁ ସୁଆର ନିଯୋଗ ଦାବି କରିଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ ଶେଷରେ ଆସନ୍ତୁ ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇ ନେବା। ଚିଟଫଣ୍ଡ କମ୍ପାନୀ ରୋଜ୍ ଭ୍ୟାଲିରେ ସିବିଆଇର ବଡ଼ ଚଢ଼ାଉ। 10ଟି ରାଜ୍ୟର 43ଟି ସ୍ଥାନରେ ରେଡ୍। ଭୁବନେଶ୍ୱର ଅଫିସରୁ ମିଳିଲା କମ୍ପାନୀ ଅଧିକାରୀଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଫଟୋ। ନେଟି ଲିଙ୍କ ମାମଲା, 4 ମାସ ପରେ ଜେଲରୁ ବାହାରିଲେ ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀ। ଝାରପଡ଼ା ଜେଲ୍ ଆଗରେ ସମର୍ଥକଙ୍କ ଭିଡ଼। ଗତ ଅକ୍ଟୋବର 31ରେ ହୋଇଥିଲେ ଗିରଫ। କଟକରେ କଂଗ୍ରେସର ଶକ୍ତି ପ୍ରଦର୍ଶନ। ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଅଭିଯୋଗରେ ପୋଲିସ ହେଡକ୍ୱାର୍ଟର ଘେରାଉ, ଠେଲାପେଲା, ପଥର ମାଡ଼। ରିଲାଏନ୍ସ ଇନ୍ଫ୍ରାକୁ ଧକ୍କା। ୱେସ୍କୋ ନେସ୍କୋ ସାଉଥକୋର ଲାଇସେନ୍ସ ପ୍ରତ୍ୟାହାର ପାଇଁ ନିର୍ଦ୍ଦେଶ ଦେଲେ ଓଇଆରସି। କହିଲେ ପ୍ରଦର୍ଶନ ଅତ୍ୟନ୍ତ ନିରାଶଜନକ। ଇଚ୍ଛାଧୀନ କୋଟା ଓ ଏକାଧିକ ପ୍ଲଟ୍ ଓ ଫ୍ଲାଟ୍ ଆବଣ୍ଟନ ମାମଲା, ସିବିଆଇ ପରେ ବିଡିଏକୁ ଫାଇଲ୍ ମାଗିଲା ଭିଜିଲାନ୍ସ। ବିଡିଏ କହିଲା ତଦନ୍ତରେ ସହଯୋଗ କରାଯିବ। ଏବଂ 2 ଦିନ ପରେ ମହାପ୍ରସାଦ ପାଇଲେ ଭକ୍ତ। ଆନ୍ଦୋଳନରୁ ଓହରି ଅବଢ଼ା ରାନ୍ଧିଲେ ଶ୍ରୀମନ୍ଦିର ସୁଆର ସେବାୟତ।
ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।